ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ଉପସ୍ଥାପିକା ସୁନୀତା ପଣ୍ଡା ଆଜି ଆପଣମାନଙ୍କ ପାଇଁ ଆଣିଦେଉଛି ଆଧ୍ୟାତ୍ମିକ ଗଳ୍ପମାଳାର ଆଉ ଗୋଟେ ହୃଦୟସ୍ପର୍ଶୀ ଗଳ୍ପ, ଯେଉଁ ଗଳ୍ପର ମୂଳ ରଚୟିତା ହେଉଛନ୍ତି ମହାତ୍ମା ଆନନ୍ଦ ସ୍ୱାମୀ ଆଉ ଏହାକୁ ଭାଷାନ୍ତର କରିଛନ୍ତି ପଣ୍ଡିତ ବିଶିକେଶନ ଶାସ୍ତ୍ରୀ ମହୋଦୟ। ଏଇ ଯେଉଁ ଗଳ୍ପ ଗୁଡ଼ିକୁ ମୁଁ ଆଗରୁ ଅଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶୁଣାଉଥିଲି, ଏଥର ମୁଁ ଭାବୁଛି ଏଇ ମନଛୁଆଁ ସଚେତନ ଧର୍ମୀ ଗଳ୍ପ ଗୁଡ଼ିକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶୁଣେଇବି। ଏଥିରେ ଅନେକ ଗୁଡ଼ିଏ ଉପାଦେୟ ତଥ୍ୟ ଅଛି ଏବଂ ସଚେତନ ବାର୍ତ୍ତା ଅଛି, ଯେଉଁ ଗଳ୍ପ ଗୁଡ଼ିକୁ କି ଆବାଳ ବୃଦ୍ଧ ବନିତା ଶୁଣିପାରିବେ ଏବଂ ଅନେକ କଥା ଜାଣିପାରିବେ। ତ ଆଜିର ଗଳ୍ପ ହେଉଛି ସହନଶୀଳତାର ମାହାତ୍ମ୍ୟ। ମହାତ୍ମା ସକ୍ରେଟିସ୍ ଯେମିତି ଦାର୍ଶନିକ ଥିଲେ, ସେଇଭଳି ମହାନ ବିଦ୍ୱାନ ମଧ୍ୟ ଥିଲେ। ଗ୍ରୀସ୍ ଦେଶର ସବୁଠାରେ ତାଙ୍କୁ ସମସ୍ତେ ଆଦର କରୁଥିଲେ ଆଉ ସମ୍ମାନ ମଧ୍ୟ କରୁଥିଲେ। ଦେଶର ଯେଉଁଠାକୁ ସେ ଯାଆନ୍ତୁ ନା କାହିଁକି, ସବୁଠାରେ ଲୋକମାନେ ତାଙ୍କୁ ପୂଜା କରୁଥିଲେ। ହେଲେ କ'ଣ ହେବ, ତାଙ୍କ ଘରେ କେବେ ବି ଶାନ୍ତି ନଥିଲା। ତାଙ୍କର ନିଜ ସ୍ତ୍ରୀଙ୍କ ସହିତ ତାଙ୍କର ଆଦୌ ପଡ଼ୁନଥିଲା। ତାଙ୍କ ସ୍ତ୍ରୀଟା ଭାରି ରାଗି। ତାଙ୍କୁ ରାଗର ମୂର୍ତ୍ତିମନ୍ତ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସକ୍ରେଟିସ୍ ଯେତେବେଳେ ଘରକୁ ଯାଆନ୍ତି, ଯଦି ବହି ପଢ଼ନ୍ତି, ତାହେଲେ ତାଙ୍କ ସ୍ତ୍ରୀ ଆରମ୍ଭ କରିଦିଅନ୍ତି, "ସବୁବେଳେ କ'ଣ ବହି ପଢ଼ୁଛ? ଯଦି ତମର ବହି ପ୍ରତି ଏତେ ଆଗ୍ରହ ଅଛି, ତାହେଲେ ମୋତେ କାହିଁକି ବାହା ହେଇକି ଆଣିଲ?" ଏମିତି ଭାବେ ରାଗ କରନ୍ତି। ଆଉ ଯେତେବେଳେ ସେ ଚୁପ୍ ହେଇ ବସନ୍ତି, ସେତେବେଳେ ବି ତାଙ୍କ ସ୍ତ୍ରୀ ଚୁପ୍ ହେଇ ରୁହନ୍ତି ନାହିଁ। "ଏମିତି ଚୁପ୍ ହେଇକି କାହିଁକି ବସିଲ? ତମର କ'ଣ ଆଉ କିଛି କାମ ନାହିଁ?" ସବୁବେଳେ ଯେତେବେଳେ ଦେଖ, ତାଙ୍କ ସ୍ତ୍ରୀ ତାଙ୍କ ସହିତ ରାଗ ଗରଗର ହୋଇ ହିଁ କଥା ହୁଅନ୍ତି। ସତରେ ଯେମିତି ଲାଗେ ଭଗବାନ ତାଙ୍କ ସ୍ତ୍ରୀଙ୍କ ପାଟିରେ କେବେ ବି ମିଠା ଦେଇନାହାନ୍ତି ବୋଧେ। ବୋଧହୁଏ ସେ ଜନ୍ମ ହେଲାଠୁ କ୍ଲୋରୋକୁଇନ୍ ବଟିକା ହିଁ ଖାଇକି ଆସିଛନ୍ତି, କେବେ ମିଠା ଖାଇନାହାନ୍ତି। ସବୁବେଳେ ତାଙ୍କ ସ୍ୱାମୀ ଉପରେ ଗରଗର ହୁଅନ୍ତି। ହେଲେ ସକ୍ରେଟିସ୍ କିଛି ବି କୁହନ୍ତି ନାହିଁ। ସେ ଯେତେବେଳେ ଶୋଇବାକୁ ଯାଆନ୍ତି, ଟିକେ ଗଡ଼ପଡ଼ ହୁଅନ୍ତି, ସେତେବେଳେ ବି ତାଙ୍କ ସ୍ତ୍ରୀ ଗରଗର ହୁଅନ୍ତି। କୁହନ୍ତି, "ଅଜଗର ସାପ ଭଳି କ'ଣ ଶୋଇଛ? ଖାଲି ଶୋଇବାର ଆସୁଛି ତମକୁ?" ଥରେ କ'ଣ ହେଇଛି ନା, ସକ୍ରେଟିସ୍ ବାହାରକୁ କିଛି ଦିନ ପାଇଁ କୌଣସି କାମରେ ଯାଇଛନ୍ତି। କିଛି ଦିନ ପରେ ଫେରିଲା ବେଳକୁ ତାଙ୍କ ସାଥିରେ କିଛି ତାଙ୍କର ବନ୍ଧୁ ଏବଂ କିଛି ପଟଶିଷ୍ୟ ଆସିଛନ୍ତି। ସକ୍ରେଟିସ୍ ସେମାନଙ୍କୁ ନେଇ ଯେତେବେଳେ ଘର ଭିତରେ ପ୍ରବେଶ କରିଛନ୍ତି, ତାଙ୍କ ସ୍ତ୍ରୀ ରାଗରେ ମୁହଁ ଫୁଲେଇକି ଅଛନ୍ତି। ଯେତେବେଳେ ସକ୍ରେଟିସଙ୍କର ପାଦ ଘରେ ପଡ଼ିଛି, ସେତେବେଳେ ସେ ଆରମ୍ଭ କରିଦିଅନ୍ତି, "ଏତେ ଦିନ ହେଲା ରହିଗଲ, କ'ଣ ଭାବିକି ଗଲ? କୁଆଡ଼େ ଯାଇକି ରହିଯାଇଛ? ତମର କ'ଣ କାଣ୍ଡ ଜ୍ଞାନ ନାହିଁ? ମୁଁ କେମିତି ଚଳୁଥିବି, କେମିତି ବଞ୍ଚୁଥିବି, ଏସବୁ କ'ଣ ଜାଣିବାର ତମର ଆବଶ୍ୟକତା ନାହିଁ?" ଏଇଭଳି ଭାବେ ଗରଗର ହେଇ ତମତମ ହୋଇ ପାଟି କରୁଥାନ୍ତି। ସକ୍ରେଟିସଙ୍କର ବନ୍ଧୁମାନେ ଏବଂ ପଟଶିଷ୍ୟମାନେ ଆବାକ ହେଇଯାଉଥାନ୍ତି। ତାଙ୍କ ସ୍ତ୍ରୀ ଯେତେ ରାଗୁଥାନ୍ତି, ସକ୍ରେଟିସ୍ ସେତେ ମୌନ ହୋଇ ରହିଥାନ୍ତି, କିଛି ବି ଉତ୍ତର ଦେଉନଥାନ୍ତି। ସକ୍ରେଟିସ୍ ଯେତେ ମୌନ ହୋଇ ରହୁଥାନ୍ତି, ତାଙ୍କ ସ୍ତ୍ରୀଙ୍କର ରାଗ ସେତେ ଅଧିକା ହେଉଥାଏ। ସେ ଉଗ୍ର, ଆହୁରି ଉଗ୍ର ହୋଇଯାଉଥାନ୍ତି। ତାପରେ ଯେତିକି ଗାଳିର ପୁରାଣ ରହିଛି, ସବୁ କିଛି ସାରିଦେଲେଣି ସକ୍ରେଟିସଙ୍କର ସ୍ତ୍ରୀ। ହେଲେ ସକ୍ରେଟିସ୍ ମୌନ ଅବତାର ହୋଇ ସ୍ମିତ ହାସ୍ୟ କରି ବସିଛନ୍ତି। ତାଙ୍କର ପଟଶିଷ୍ୟମାନେ ଏବଂ ତାଙ୍କର ବନ୍ଧୁମାନେ ଏସବୁ ଦେଖି ବିସ୍ମିତ ହୋଇଯାଉଥାନ୍ତି। ସକ୍ରେଟିସଙ୍କର ମୌନ ଅବତାର ଦେଖି ତାଙ୍କ ସ୍ତ୍ରୀ ଦମ ଦମ କରି କଚାଡ଼ି ହୋଇ ବାହାରକୁ ବାହାରିଗଲେ ଏବଂ ପୁଣି ଥରେ ଯେତେବେଳେ ସେ ଭିତରକୁ ଆସିଲେ, ଗୋଟିଏ ପାତ୍ରରେ କିଛି ଗୋବର ଆଉ କାଦୁଅ ପାଣି ନେଇ ଆସିଥାନ୍ତି। ରାଗରେ ସେ କ'ଣ କଲେ ନା, ସକ୍ରେଟିସଙ୍କ ଉପରେ ସବୁତକ ଢାଳିଦେଲେ।
ତାଙ୍କ ଶିଷ୍ୟମାନେ ଆଶ୍ଚର୍ଯ୍ୟ ହୋଇ ଚାହୁଁଥାନ୍ତି। ସେ କାଦୁଅ ଆଉ ଗୋବର ପାଣି ତାଙ୍କ ଶରୀର ସାରା ହୋଇଯାଇଛି, ତାଙ୍କ ଦେହ ସାରା, ମୁହଁ ସାରା ଛିଟିକି ପଡ଼ିଛି। ସକ୍ରେଟିସ୍ ତାଙ୍କ ସ୍ତ୍ରୀକୁ ହସି ହସି କହୁଛନ୍ତି, ଆଜି କ'ଣ ସବୁ ଓଲଟା ହେଇଗଲା କଥା? ସମସ୍ତେ କୁହନ୍ତି ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ହେଲେ ଆଜି ମୋତେ ଲାଗୁଛି ଗରଜିଲା ମେଘ ବି ବରସେ ଆଉ ଭୁକିଲା କୁକୁର ବି କାମୁଡ଼େ। ତମେ ସବୁବେଳେ ମୋ ଉପରେ ରାଗୁଥିଲ, ହେଲେ ଆଜି ଯେ ତମେ ଏମିତି ବି କାମ କରିପାରିବ ମୁଁ ଭାବିନଥିଲି। ଏତିକି ସକ୍ରେଟିସ୍ କହିଲା ପରେ ତାଙ୍କ ସ୍ତ୍ରୀ ରାଗିକିନା ରୋଷେଇଶାଳା ଆଡ଼କୁ ଚାଲିଗଲେ। ଏଇଭଳି ଦୁର୍ବ୍ୟବହାର ଦେଖି ସକ୍ରେଟିସ୍ଙ୍କର ଜଣେ ପଟଶିଷ୍ୟ ଆଉ ସହ୍ୟ କରିପାରିଲେ ନାହିଁ। ସେ ବିରକ୍ତ ହୋଇ ଗର୍ଜନ କରି କହିଲେ, ଗୁରୁଦେବ, ଆପଣଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ରଣଚଣ୍ଡୀ। ଆପଣଙ୍କ ଭଳି ବ୍ୟକ୍ତିତ୍ୱ ପାଖରେ ଆପଣଙ୍କ ସ୍ତ୍ରୀ ଟିକେ ବି ଯୋଗ୍ୟ ନୁହନ୍ତି। ଏହିପରି ନର ରାକ୍ଷସୀ ଜଣକ ଆପଣଙ୍କର ଧର୍ମପତ୍ନୀ କିପରି ହେଇପାରିଲେ? ଆପଣଙ୍କ ଭଳି ବ୍ୟକ୍ତିତ୍ୱ ପାଖରେ ଏଇଭଳି ସ୍ତ୍ରୀ ପ୍ରକୃତରେ ଯୋଗ୍ୟ ନୁହନ୍ତି। ଏଇଭଳି ସ୍ତ୍ରୀକୁ କ୍ଷଣେ ମାତ୍ର ପାଖରେ ରଖିବା ଉଚିତ ନୁହେଁ। ଆପଣଙ୍କ ଦ୍ୱାରା ଯଦି ହେଉନାହିଁ, ତାହେଲେ ମୋତେ କୁହନ୍ତୁ, ମୁଁ ଏଇ ସ୍ତ୍ରୀ ଲୋକକୁ ସାବାଡ଼ କରିଦେବି। ସକ୍ରେଟିସ୍ କହିଲେ, ନା ନା, ସେପରି କଦାପି କରିବା ଉଚିତ ନୁହେଁ। ତୁମର ବୁଝିବାର ଭୁଲ ହୋଇଯାଇଛି। ତୁମକୁ କିଏ କହିଲା ସେ ମୋର ଉପଯୁକ୍ତ ସହଧର୍ମିଣୀ ନୁହନ୍ତି ବୋଲି, ଯୋଗ୍ୟା ନୁହନ୍ତି ବୋଲି? ମୁଁ ତ କହିବି ୟାଙ୍କ ଭଳି ଯୋଗ୍ୟା ଆଉ ଉପଯୁକ୍ତ ସ୍ତ୍ରୀ ଆଉ କେହି ବି ହେଇପାରିବେ ନାହିଁ। ମୁଁ କଞ୍ଚା କି ପାଚିଲା ଏବେ ପର୍ଯ୍ୟନ୍ତ ସେ ଜାଣିପାରି ନାହାନ୍ତି। ତାହା ଜାଣିବା ପାଇଁ ସିଏ ମୋତେ ବାରମ୍ବାର ପରୀକ୍ଷା କରୁଛନ୍ତି। ସେଥିପାଇଁ ସେ ମୋତେ ଆଘାତ ଦେଉଛନ୍ତି। ବାରମ୍ବାର ଏହିଭଳି ତାଙ୍କଠାରୁ ଆଘାତ ପାଇ ମୁଁ ଉପଲବ୍ଧି କରିପାରୁଛି ଯେ ମୋ ସହନଶୀଳତା କେତେ ପରିମାଣରେ ଅଛି। କିଛି ଦୂରରେ ତାଙ୍କ ସ୍ତ୍ରୀ ଛିଡ଼ା ହୋଇଥାନ୍ତି। ଏସବୁ କଥା ତାଙ୍କର କାନରେ ପଡ଼ୁଥାଏ। ସକ୍ରେଟିସଙ୍କର ଏଇ କେଇ ପଦ କଥା ତାଙ୍କ ହୃଦୟକୁ ତରଳେଇ ଦେଲା। କେହି ଜଣେ ଯାଦୁ କଲା ପରି ତାଙ୍କ ସ୍ତ୍ରୀ ଦୌଡ଼ି ଆସି ସକ୍ରେଟିସଙ୍କର ପାଦ ତଳେ ପଡ଼ିଗଲେ। କଇଁ କଇଁ କାନ୍ଦିବାକୁ ଲାଗିଲେ ଆଉ କହିଲେ, ପ୍ରକୃତରେ ତୁମେ ଜଣେ ଦେବତା। ମୁଁ ତୁମକୁ ଏତେ ହତାଦର କରୁଛି, ଏତେ ତୁମ ଉପରେ ରାଗୁଛି। ରାକ୍ଷସ ପ୍ରକୃତି ହେତୁ ମୁଁ ତୁମକୁ ଚିହ୍ନି ପାରିଲି ନାହିଁ। ମୁଁ ପ୍ରକୃତରେ ଜଣେ ଅନ୍ଧୁଣୀ। ମୋ ଭୁଲ ପାଇଁ ସତରେ କ'ଣ ତୁମେ କ୍ଷମା ଦେବ ନାହିଁ? ସେହିଦିନଠାରୁ ସକ୍ରେଟିସଙ୍କର ସ୍ତ୍ରୀ ତାଙ୍କ ଉପରେ କେବେ ବି ରାଗିବାର ଆଉ କେହି ବି ଦେଖି ନାହାନ୍ତି। ସେହି ଦିନଠାରୁ ସକ୍ରେଟିସଙ୍କର ସ୍ତ୍ରୀ ତାଙ୍କର ପ୍ରତ୍ୟେକ କଥାକୁ ଦେବତୁଲ୍ୟ ମନେକରି ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଲାଗିଲେ। ସେହି ଦିନଠାରୁ ପତି ପତ୍ନୀଙ୍କର ସମ୍ପର୍କ ଗାଢ଼ରୁ ଗାଢ଼ତର ହେବାକୁ ଲାଗିଲା। ଏହା ହିଁ ହେଉଛି ପ୍ରକୃତ ତପସ୍ୟାର ଫଳ। ତପସ୍ୟା ଏବଂ ସହନଶୀଳତା ଦ୍ୱାରା ଆମେ ଯେକୌଣସି କାର୍ଯ୍ୟ ହାସଲ କରିପାରିବା, ଏହା ନିଶ୍ଚିତ। ସହନଶୀଳତା ମଣିଷକୁ ସବୁବେଳେ ବିଜୟୀ କରିଥାଏ। ଆଉ ସଜ୍ଜନମାନେ ଯଦି ଦୁର୍ଜନମାନଙ୍କ ସଂସ୍ପର୍ଶରେ କେବେ ବି ଆସନ୍ତି, ତାହେଲେ ସଜ୍ଜନମାନଙ୍କର ବ୍ୟବହାର ଚାଲିଚଳନ ଦ୍ୱାରା ଦୁର୍ଜନମାନଙ୍କର ମନୋଭାବ ବି ବଦଳିଯାଏ। ଏହି ଯେଉଁ ଆଧ୍ୟାତ୍ମିକ ଗଳ୍ପ, ସଚେତନ ଧର୍ମୀ ଗଳ୍ପ ଆପଣମାନଙ୍କୁ କହିଲି, ଏଥିରେ ଆମେ କ'ଣ ଜାଣିଲେ? ସଫଳତା ପାଇବାକୁ ହେଲେ ଆମ ପାଖରେ ଧୈର୍ଯ୍ୟ, ସହନଶୀଳତା, ସ୍ନେହ, ପ୍ରେମ, ଭଲ ପାଇବା ସବୁକିଛି ରହିବା ଆବଶ୍ୟକ। ଏସବୁ ରହିପାରିଲେ ହିଁ ଆମେ ଗୋଟେ ଭଲ ମଣିଷ ହୋଇପାରିବା। ଆଜିର ଗଳ୍ପ ଏତିକିରେ ସରିଲା। ନମସ୍କାର।